ସ୍ୱାମୀ ମରିଗଲା ପରେ ଶାଶୁ, ନଣନ୍ଦ, ନଣନ୍ଦେଇଙ୍କ ଯୌତୁକ ଯନ୍ତ୍ରଣା ସହି ନପାରି ସୋରରେ ବେକରେ ଗାମୁଛା ଲଗାଇ ମହିଳାଙ୍କ ଆତ୍ମହତ୍ୟା। ସୋର ଥାନା ଆଟପୁର ଗ୍ରାମରେ ଜଣେ ମହିଳା ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ବେଳେ ମହିଳାଙ୍କ ବାପା ଘର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସୋର ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ କୁଡ଼େଇ ଗ୍ରାମର କୈଳାସ ବିଶ୍ୱାଳଙ୍କ ଝିଅ ସବିତା ବିଶ୍ୱାଳ, ବୟସ 25କୁ ଆଟପୁର ଗ୍ରାମର ସନ୍ତୋଷ ଜେନା ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ କୈଳାସ ନଗଦ 30,000 ଟଙ୍କା ସହିତ ପ୍ରାୟ 2 ଲକ୍ଷ ଟଙ୍କାର ସୁନା ଗହଣା ଯୌତୁକ ଦେଇଥିଲେ। ବିବାହ ପରେ ତାଙ୍କର ଏକ 4 ବର୍ଷର ଶିଶୁପୁତ୍ର ଥିବାବେଳେ ଗତ ସାବିତ୍ରୀ ଅମାବାସ୍ୟା ଦିନ ପାରିବାରିକ କଳହରୁ ବିଷ ପିଇ ସନ୍ତୋଷ ଆତ୍ମହତ୍ୟା କରିଥିଲେ। ଫଳରେ ସବିତାଙ୍କ ଶାଶୁ, ନଣନ୍ଦ ଏବଂ ନଣନ୍ଦେଇଙ୍କ ଅଧିକ 50,000 ଯୌତୁକ ଦାବି କରି ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲେ। ଫଳରେ ସବିତା ଏ ବାବଦରେ ତାଙ୍କ ବାପାଙ୍କୁ କହିବାରୁ କୈଳାସ ଏଥିରେ ଅସହାୟତା ପ୍ରକାଶ କରିଥିଲେ। ପରେ ବିଭିନ୍ନ ସମୟରେ ଶାଶୁଘର ଲୋକେ ତାଙ୍କୁ ଅଧିକରୁ ଅଧିକ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ତେବେ ଏଥିରେ ଅତିଷ୍ଠ ହୋଇ ଆଜି ସକାଳେ ସବିତା ନିଜ ଶୋଇବା ଘରେ ଗଡ଼ାଣରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିଲେ। ତେବେ ମୃତ୍ୟୁ ପୂର୍ବରୁ ସବିତା ଶାଶୁ ନଣନ୍ଦଙ୍କ ଯନ୍ତ୍ରଣା ଆଉ ସହି ହେଉନାହିଁ, ମରିଯିବି ବୋଲି ନିଜ ଭାଉଜଙ୍କ ସହିତ ମୋବାଇଲରେ ଚାଟିଂ କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ସୋର ମେଡିକାଲକୁ ଆଣିଥିଲେ। ଏ ବାବଦରେ କୈଳାସ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଶାଶୁ ନଣନ୍ଦଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।